ମାସିକ ଦରମା ଆମର ଦାବି। ମାଗଣା ଖଟିବା ଚଳିବ ନାହିଁ। ମାଗଣା ଖଟିବା ଚଳିବ ନାହିଁ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି। ଏ ଲଢେଇ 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 ହବ। ଲଢେଇ ହବ ରେ ଲଢେଇ ହବ। ଡିଏମଏସ୍ ତାର ଜବାବ ଦବ। ଆଶା କର୍ମୀ ସଂଘ ଜବାବ ଦବ। ବୋଲ ଭାରତ।
ମୋ ନାଁ କନିକା ମଲ୍ଲିକ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଉପସଭାପତି ଅଛି। ଆଜିକୁ 29 ତାରିଖରୁ ଆମର ଏ ଆଶା ଭଉଣୀମାନେ ଏ ରାଜରାସ୍ତାରେ ବସିଛନ୍ତି। ସରକାର ଯେଉଁ ଡେଙ୍ଗୁରା ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଆଜି ତାଙ୍କର ସେ ସମ୍ମାନ ଗଲା କୁଆଡ଼େ? ଯଦି ଆଜି ଏଇ ଆଶା ଭଉଣୀମାନଙ୍କ ଦ୍ୱାରା ମା ମୃତ୍ୟୁ ଶିଶୁ ମୃତ୍ୟୁ ହାର କମିଛି, ତେବେ ସେ ଆଜି ତାଙ୍କ ପେଟକୁ କି ପ୍ରକାର ଗୋଇଠା ମାରିଛନ୍ତି ଆଜ୍ଞା? ଆଜିକାଲି ଯିଏ 20,000, 50,000, 30,000 ଟଙ୍କା ଦରମା ପାଉଛି, ସିଏ ତା ପରିବାର ଚଳେଇ ପାରୁନି, କିନ୍ତୁ ଏଇ ଆଶା ଭଉଣୀଟିକୁ ସେ ପ୍ରୋତ୍ସାହନ ରାଶି ଦେଇକି କେତେ ଦୂର ଖୁସି କରେଇ ପାରିବେ, ଆପଣମାନେ ବିଚାର କରନ୍ତୁ। ଏଇ ଟଙ୍କାଟେ, 2 ଟଙ୍କା, 25 ଟଙ୍କା, 75 ଟଙ୍କା, 100 ଟଙ୍କାରେ କ'ଣ ଆଜିକାଲି ଦୁନିଆର ରେଟ୍ରେ ଆମେ ଚଳିପାରିବୁ କି? ଆମର ସରକାର ପାଖରେ ମୁଖ୍ୟ ଦାବି ଅଛି ଯେ ସେ ଆମକୁ ମାସିକ 18,000 ଟଙ୍କା ଦରମା ଦିଅନ୍ତୁ, ସରକାରୀ ମାନ୍ୟତା ଦିଅନ୍ତୁ, ପ୍ରତି CSC PSCରେ ଆଶା ଗୃହ ନିର୍ମାଣ କରନ୍ତୁ ଏବଂ ଯେଉଁ ରିଟାୟାରମେଣ୍ଟ ସମୟ ହେବ ଆଜ୍ଞା, ଆପଣ ଭାବନ୍ତୁ, ଯେତେବେଳେ ଆମକୁ ବୟସ ହେଇଯିବ, ସେତେବେଳେ ଆମକୁ ଯେତେବେଳେ ସେ ଖାଲି ହାତରେ ବିଦାୟ କରିବେ, କେଉଁ ପୁଅ ଝିଅ ସେତେବେଳେ ଆମକୁ ଦେଖିବେ ଆଜ୍ଞା? ସେତେବେଳେ ସେ ବିଚାରକୁ ନିଅନ୍ତୁ, ଆମକୁ ସେ ସେତେବେଳେ 5 ଲକ୍ଷ ଟଙ୍କା ଦେଇ ମାସକୁ ପେନସନ୍ ହିସାବରେ 5,000 ଟଙ୍କା ସେ ଦିଅନ୍ତୁ। ଏବଂ ଯେଉଁ ଆଶା ଭଉଣୀମାନେ ଯେତେବେଳେ ଆମେ କାର୍ଯ୍ୟରତ ରହୁଛୁ, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଯାଉଛୁ, ସେତେବେଳେ ମଧ୍ୟ ସେ ଆମକୁ 5 ଲକ୍ଷ ଟଙ୍କା ଆମ ପରିବାରକୁ ଦିଅନ୍ତୁ ବୋଲି ଆମେ ଦାବି ରଖୁଛୁ। ଅନୁରୋଧ କରେ ମୁଁ ସରକାରଙ୍କୁ, ଯଦି ଆମ ପାଇଁ ଆପଣ ଆଜି ବାବା ନେଇଛନ୍ତି, ଏଇ ଆଶା ଭଉଣୀମାନଙ୍କ ପାଇଁ ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ ଆଶା ଭଉଣୀମାନେ ଭଲ କାମ କରିଛନ୍ତି, ମା ଶିଶୁ ମୃତ୍ୟୁ ହାର କମେଇ ପାରିଛନ୍ତି, ତେବେ ଆଜି ତାଙ୍କ ପାଇଁ ଏତେ ଅବିଚାର କ'ଣ ପାଇଁ? ଆଜି ଏଇ ଆଶା ଭଉଣୀମାନଙ୍କ ପାଇଁ ଏତେ ନିଷ୍ଠୁର ହେଇଛନ୍ତି କ'ଣ ପାଇଁ? ଏଇ ରାଜରାସ୍ତାରେ, ଏଇ ଶୀତ କାକରରେ, ଏହି ଖରା ସମୟରେ ମଧ୍ୟ ଏଇ ପ୍ରତି ବ୍ଲକରୁ, ପ୍ରତି ଜିଲ୍ଲାରୁ ଆସିକି ଏଇଠି ଆମେ ଧାରଣା ଦେଉଛୁ। ଆଜିକି ଆମ ଧାରଣା 7 ଦିନରେ ପହଞ୍ଚିଗଲାଣି। କେବଳ ଭୁବନେଶ୍ୱରରେ ଆନ୍ଦୋଳନ ହେଉନାହିଁ, 30ଟା ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି PSCରେ, ପ୍ରତି CSCରେ ଆମର ଏଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଛୁ। ଆଉ ପବ୍ଲିକର ମଧ୍ୟ ଆମ ପ୍ରତି ସପୋର୍ଟ ଆସିଛି, କାହିଁକି ନା ଆମେ ଏଇଠି ଥାଇକି ବି ଖବର ପାଇଛୁ, ଆମ ନିଜ ଗାଁର ଖବର ରଖୁଛୁ। ଆମେ ଚାହୁଁନୁ ଆଜ୍ଞା ଏଇ ରାଜରାସ୍ତାରେ ବସିବା ପାଇଁ, କାହିଁକି ନା ଆମେ ମା ଶିଶୁର ଯତ୍ନ କ'ଣ, ଗୋଟିଏ ଗର୍ଭବତୀ ମାର କଷ୍ଟ କ'ଣ, ଗାଁ ଲୋକଙ୍କର ଅସୁବିଧା କ'ଣ, ଆମେ ବହୁତ ପାଖରୁ ଦେଖିଛୁ। ସରକାର ରାଜଗାଦିରେ ଥିଲେ ସେ କେବେ ଦେଖନ୍ତି ନାହିଁ, ଅଫିସରମାନେ ଦେଖନ୍ତି ନାହିଁ। ଆଶା ଭଉଣୀଟି ଗାଁରୁ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଗୋଟେ ସେତୁବନ୍ଧ ପାଲଟି ଯାଇଛି, ସେଇ ସେତୁବନ୍ଧକୁ ଆଜି ସରକାର ଭାଙ୍ଗି ଦେଇଛନ୍ତି। ସେଥିପାଇଁ ସେ ଆମ କଥାକୁ ଆଲୋଚନାକୁ ନିଅନ୍ତୁ। ଆମେ ବି ଚାହୁଁଛୁ ଆମ ଗାଁକୁ ଫେରିଯିବୁ, ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇବୁ, ଗାଁ ଲୋକମାନେ ଆମର ହଇରାଣ ନ ହୁଅନ୍ତୁ। କିନ୍ତୁ ଆଜି ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ସରକାର ହିଁ ଦାୟୀ ରହୁଛନ୍ତି। ଆମେ ବାଧ୍ୟ ହେଇଛୁ ଆଜ୍ଞା ରାଜରାସ୍ତାରେ ବସିବା ପାଇଁ, କାହିଁକି ନା ଆମ ପେଟ ଭୋକିଲା ପଡ଼ିଯାଇଛି। ଆମେ ବର୍ତ୍ତମାନ ସେଥିପାଇଁ କାହା କଥା ଆଉ ଚିନ୍ତା କରିପାରୁନୁ। କିନ୍ତୁ ଯେତେବେଳେ ମା ଗୋଟେ ଗର୍ଭବତୀ ମାଟି ଆମକୁ ଫୋନ୍ କରୁଛି, ଦିଦି ଆପଣ କେଉଁଠି ଅଛନ୍ତି, ମୋତେ ଡେଲିଭରି ପାଇଁ ମେଡ଼ିକାଲକୁ ନିଅନ୍ତୁ, କିନ୍ତୁ ଆମେ ସେତେବେଳେ ଅସମର୍ଥ ହେଇଯାଇଛୁ, କାହିଁକି ନା ଆମର ୟୁନିୟନରେ ଯେଉଁ ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତିରେ ଆମେ ବାଧ୍ୟ ଅଛୁ। ତାପରେ ଆଜ୍ଞା ପେଟ ଭୋକ ପାଇଁ କିଏ ବା ନ ଏ କାମ କରିବା ପାଇଁ ବାଧ୍ୟ ହେବ? ସେଥିପାଇଁ ଆଜି ସରକାର ଆମକୁ ରାଜରାସ୍ତାରେ ବସେଇଛନ୍ତି। ଆମ ଦୁଃଖ ସେ ନ ଶୁଣିବା ଦ୍ୱାରା ଆଜି ଆମେ ଲୋକଙ୍କୁ ସେବା ପହଞ୍ଚାଇ ପାରୁନୁ, ଆମେ ମଧ୍ୟ ଦୁଃଖିତ ଅଛୁ। ସେଥିପାଇଁ ଗାଁ ଲୋକଙ୍କଠୁ ବି ଆମେ କ୍ଷମା ମାଗୁଛୁ, ସେମାନେ ବି ସରକାରଙ୍କୁ ଆବେଦନ କରନ୍ତୁ, ଆମ କଥା ସରକାର ତୁରନ୍ତ ମାନି ନିଅନ୍ତୁ। ଆମେ ରାଜଧାନୀ ଛାଡ଼ି, ପ୍ରତି ବ୍ଲକ ଛାଡ଼ି, ପ୍ରତି ଜିଲ୍ଲା ଛାଡ଼ି ଆମ ଗାଁରେ ଆମେ କାମ କରିବା ପାଇଁ ଆଗ୍ରହୀ ହେବୁ।
ପରିଚୟଟା ଆପଣଙ୍କର ଭଉଣୀ ଦିଅନ୍ତୁ।
ମୋ ନାଁ ଅମ୍ବିକା ବେହେରା, ଆଶାକର୍ମୀ, କନ୍ଧମାଳ ଜିଲ୍ଲା ସଭାନେତ୍ରୀ।
ଗତ ସପ୍ତାହ ଭିତରେ ଯେତିକି ଗହଳି ଥିଲା, ଆଜି ଗହଳି ଅଧିକା ଅଛି। କେଉଁ ଜିଲ୍ଲାର ପ୍ରଦର୍ଶନ ଆଜି ଅଛି?
ଆଜ୍ଞା ଦେଖନ୍ତୁ, ଆମ କନ୍ଧମାଳ ଜିଲ୍ଲା ଆମର ବହୁତ ଗହଳି ଅଛି ଆଜି।
କ'ଣ ଦାବି ନେଇକି ଆସିଛନ୍ତି ରାଜରାସ୍ତା?
ଆଜ୍ଞା ଦେଖନ୍ତୁ, ଆମେ ତ ଦୀର୍ଘ ଦିନର ଆମ ନ୍ୟାଯ୍ୟ ଦାବି ଆମେ ଦେଇଥିଲୁ। ବର୍ତ୍ତମାନ ସେଇଟା ସରକାର ଆମମାନଙ୍କ ଦାବିଟିକୁ ପୂରଣ କରୁନାହାନ୍ତି। ତେଣୁ ଆମେ 29/11/2022 ଦିନ ମଧ୍ୟ ଆମେ ଡାକରା ଦେଇଥିଲୁ କନ୍ଧମାଳ ଜିଲ୍ଲାର ଅଲ୍ ଓଡ଼ିଶା ମିଶିକି ଯେ ଆମ ଦାବିଟିକୁ ପୂରଣ କରନ୍ତୁ। କିନ୍ତୁ ସରକାର ସେଇଦିନ ମଧ୍ୟ ଆମର ଦାବିକୁ ସେ ଗ୍ରହଣ କଲେ ସତ, କିନ୍ତୁ ତାର କୌଣସି ଉତ୍ତର ଦେଲେ ନାହିଁ। ତେଣୁକରି ବାଧ୍ୟ ହୋଇକରି ଆଜି ଆମେ ଏଇ କନ୍ଧମାଳ ଜିଲ୍ଲାରେ ଏକତ୍ରିତ ହୋଇକରି ଆମର 1200 ଆଶାକର୍ମୀ ଏ ଜାଗାରେ ଅଛୁ। ଆମର ପ୍ରଥମ ଦାବି ହେଉଛି ଆମ ଆଶାକର୍ମୀମାନଙ୍କର ସରକାର ମାନ୍ୟତା। ଦ୍ୱିତୀୟତଃ ହେଉଛି ଆମର ସର୍ବନିମ୍ନ 18,000 ଟଙ୍କା ଦିଆଯାଉ। ତାପରେ ଆଉ ତୃତୀୟ ଦାବି ହେଉଛି ମୃତ୍ୟୁକାଳୀନ ଦୁର୍ଘଟଣା ଜନିତ ମୃତ୍ୟୁରେ 5 ଲକ୍ଷ ଟଙ୍କା ଦିଆଯାଉ, ରିଟାୟାର୍ଡ଼ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମ 5000 ଟଙ୍କା ମାସିକ ପେନସନ୍ ମଧ୍ୟ ଯୋଗାଇ ଦିଆଯାଉ। ପ୍ରତି CSC PSCରେ ଆମର ଆଶା ଗୃହ ନିର୍ମାଣ କରାଯାଉ। ଏପରି ଆମର 7 ଦଫା ଦାବି ଅଛି। ଆଉ ସେଇ 7 ଦଫା ଦାବିକି ନେଇକି ଆଜି ଆମେ ଏଇ ରାଜରାସ୍ତାରେ ବସିଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ରଖେ ମାଆକୁ ସମ୍ମାନ ବୋଲି। ଯଦି ଆଜି ପ୍ରକୃତରେ ସେ ସମ୍ମାନ ଦେଇଥାନ୍ତେ, ତାହେଲେ ଆଜି ଏଇ ମା ମାନେ ଏଇ ରାଜରାସ୍ତାରେ କ'ଣ ସେ ବସିଥାନ୍ତେ କି? ତେଣୁ ଆମେ ସରକାରଙ୍କୁ କହି ରଖୁଛୁ, ଆମ ଦାବିଟିକୁ ଶୀଘ୍ର ପୂରଣ କରନ୍ତୁ। ଆଉ ଯଦି ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଆହୁରି ଘୋର ଆନ୍ଦୋଳନରେ ଆମେ ବସିବୁ।
କେତେ ଦିନ ହେଲା ଆଜିକି ଧାରଣା? କେତେ ଆଶାବାଦୀ ଅଛନ୍ତି ଧାରଣା ସଫଳ ହେବା ନେଇ?
ଆଜିକି ଆଶାବାଦୀ ତ ଅଛୁ, ଯେହେତୁ ଆମ ଦ୍ୱାରା ହିଁ ଗ୍ରାସ ଲେବୁଲରୁ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଆମର କାମ ଚାଲିଛି। ଆମେ ଯେହେତୁ ବସିଗଲୁ ଧାରଣାରେ, ତାହେଲେ ଆମର ଗାଁ ଗ୍ରାମାଞ୍ଚଳ, ଆମେ ହେଉଛୁ କନ୍ଧମାଳ ଜିଲ୍ଲାର ଆଶାମାନେ ଆଜି ଆସିଛୁ। ଆମର ହେଉଛି ପାହାଡ଼ିଆ ଅପଗଞ୍ଚ, ଆଉ ଜାଗା ନାହିଁ, ରାସ୍ତା ବି ଯିବା ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେ ଅଞ୍ଚଳର ଆଶା ଭଉଣୀମାନେ ଆମେ ଆଜି ଏଇଠି ରାଜରାସ୍ତାରେ ବସିଛୁ। ଆମ ପାଇଁ ଆଜିର ଥିଲା ଆମର ଆଜି ଥିଲା ଆମ ଜିଲ୍ଲା, ତେଣୁକରି ଆମେ ଆଜି ରାଜରାସ୍ତାରେ ବସିଛୁ। ଯେହେତୁ ଆମ ଅଞ୍ଚଳର ଆଦିବାସୀ ମା ମାନେ ଜାଣନ୍ତି ନାହିଁ, ମେଡ଼ିକାଲକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଆମେ ସେମାନଙ୍କୁ ବୁଝାଇ ଆଜିକି 17 ବର୍ଷ 18 ବର୍ଷ ହେଲାଣି ବୁଝାଇ ବୁଝାଇ ଏମାନଙ୍କୁ ଆମେ ମେଡ଼ିକାଲକୁ ଆଣିକି ତାଙ୍କର ସୁରକ୍ଷିତ ଡେଲିଭରି ଏବଂ ଶିଶୁ ମା ମୃତ୍ୟୁ ହାର ମଧ୍ୟ କମେଇଛୁ। ଯେହେତୁ ଆମେ ଆଜିକି 7 ଦିନ ହେଲା ଆନ୍ଦୋଳନରେ ବସିଲୁନୁ, କେତେ ଜଣ ମା ମାନେ ଘରେ ଡେଲିଭରି ହେଉଛନ୍ତି, କେତେ ମା ମାନେ ରାସ୍ତାରେ ଡେଲିଭରି ହେଉଛନ୍ତି, କେତେ ଶିଶୁ ମୃତ୍ୟୁ ହେଲେଣି, କେତେ ମା ମୃତ୍ୟୁ ମଧ୍ୟ ହେଲେଣି। ଏଇଟା ପାଇଁ ଲୋକମାନେ ମଧ୍ୟ ଅସନ୍ତୋଷ, ଆନ୍ଦୋଳନ ମଧ୍ୟ ସେମାନେ ବି ତାଙ୍କ ମନରେ ବି ଅସନ୍ତୋଷ ସୃଷ୍ଟି ହେଇସାରିଲାଣି। ଆଶା ଭଉଣୀମାନଙ୍କ ବିନା ଗାଁ ଲୋକମାନେ କୌଣସି ଲୋକମାନେ ତିଷ୍ଠି ପାରିନାହାନ୍ତି। ସ୍ୱାସ୍ଥ୍ୟର ସେବା ଯଦି ନ ପାଇଲେ ଲୋକମାନେ ଆହୁରି ହନ୍ତସନ୍ତ ହେବେ। ତେଣୁକରି ଆମେ ସରକାରଙ୍କୁ ଦାବି କରୁଛୁ, ଆମର ଯଦି କଥା ଶୁଣନ୍ତି ତାହେଲେ ଆମେ ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଏବଂ ମା ମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର ମଧ୍ୟ କମେଇବାରେ ଚାଲିବୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ଲଢେଇ ହବ, ଯଦି ନ ମାନିବ ଲଢେଇ ହବ। ଏ ଲଢେଇ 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 ହବ, ଲଢେଇ ହବ ରେ ଲଢେଇ ହବ, ବିଧାନସଭାରେ ଲଢେଇ ହବ, ରାସ୍ତାଘାଟରେ ଲଢେଇ ହବ।